ଘର ବାହାରେ ଇନୋଭା ଗାଡ଼ିଟି ଏକ ଚାକୁଣ୍ଡା ଗଛ ତଳେ ଛିଡ଼ା ହୋଇଥିଲା। ଗାଡ଼ି ଭିତରେ ଡ୍ରାଇଭର ମଧ୍ୟ ଥିଲେ, ଗୀତ ମଧ୍ୟ ବାଜୁଥିଲା। ଠିକ୍ ଏତିକି ବେଳେ ଚାକୁଣ୍ଡା ଗଛର ଏକ ବଡ଼ ଡାଳ ଭାଙ୍ଗି ପଡ଼ିଥିଲା, ଯାହା ଗାଡ଼ି ଉପରେ ପଡ଼ିଥିଲା। ଫଳରେ ଗାଡ଼ି ଭିତରେ ବସିଥିବା ଡ୍ରାଇଭର ବାହାରକୁ ଚାଲି ଆସିଥିଲେ। ତାଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଏକ ବଡ଼ ବିପଦରୁ ସେ ବର୍ତ୍ତି ଯାଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟନା ଏସ୍ବିଆଇ ନିକଟରେ। ରାସ୍ତାରେ ଗଛ ପଡ଼ିଯିବାରୁ ଇଲେକ୍ଟ୍ରିକ୍ ତାର ଛିଡ଼ି ତଳେ ପଡ଼ିଯାଇଛି। ଫଳରେ କରଞ୍ଜିଆ ଢେଙ୍କିକୋଟ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପାଟନା ଥାନା ଅଧିକାରୀ ପହଞ୍ଚି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ରାସ୍ତାକୁ ସଫା କରିଥିଲେ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସେପଟେ ଗାଡ଼ି ଉପରେ ଗଛ ପଡ଼ିଥିବାରୁ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। କେନ୍ଦୁଝର ପାଟନାରୁ ବିଜୟ କୁମାର ମହନ୍ତ, ଓଡ଼ିଶା ଭାସ୍କର।